କେରଳର ଏସିଆନେଟ୍ ନ୍ୟୁଜ୍ ଅଫିସରେ ପୋଲିସ ଚଢ଼ାଉ କରିବା ପରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ବିରୋଧୀ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ଭିଡି ସତୀଶନ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ କେରଳର ମୁଖ୍ୟମନ୍ତ୍ରୀ ପ୍ରମାଣ କରୁଛନ୍ତି ଯେ ସେ ଧୋତିରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବିସି କାର୍ଯ୍ୟାଳୟରେ ଯାହା କରିଥିଲେ, ମୁଖ୍ୟମନ୍ତ୍ରୀ ଏସିଆନେଟ୍ ନ୍ୟୁଜ୍ ଅଫିସରେ ସେପରି କରିଛନ୍ତି। ଏସିଆନେଟ୍ ନ୍ୟୁଜ୍ ମାଲାୟାଲମର ଏକ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ। ଏହାପରେ ଚଢ଼ାଉ କରି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ଭଳି କାର୍ଯ୍ୟ କରିଥିବା ବିଧାୟକ ଅଭିଯୋଗ କରିଛନ୍ତି। ସତୀଶନ କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅସହିଷ୍ଣୁତାର ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି। ଉଭୟ ବିଜୟନ ଏବଂ ମୋଦି ସମାଲୋଚନାକୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ନେତା ଦାବି କରିଛନ୍ତି ଯେ ରାଜ୍ୟ ସରକାର ଡ୍ରଗ୍ସ ବିରୋଧରେ ଅଭିଯାନ ଚଳାଉଥିବା ବେଳେ ଗୋଟିଏ ପଟେ ସିପିଆଇ ନେତାମାନେ ଡ୍ରଗ୍ସ କାରବାରରେ ଜଡ଼ିତ ଅଛନ୍ତି। ଗଣମାଧ୍ୟମ ଏହା ବିରୋଧରେ ଖବର ପ୍ରକାଶ କଲାବେଳେ ସରକାର ଏବଂ ସିପିଆଇ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି। ବାମ ସରକାର ସମସ୍ତଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ହତ୍ୟା ମାମଲାରେ ଚଢ଼ାଉ କରିବାରେ ଅଧିକ ଉତ୍ସାହ ଦେଖାଇ ନଥିବା କେରଳ ପୋଲିସ ଏକ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟାଳୟ ଏବଂ ଷ୍ଟୁଡିଓ ଉପରେ ଚଢ଼ାଉ କାହିଁକି କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, 10 ନଭେମ୍ବରରେ Asianet news channel "Narcotics is a dirty business" ଶୀର୍ଷକ ଏକ ରିପୋର୍ଟ ପ୍ରସାରଣ କରିଥିଲା। ଏଥିରେ କେତେକ ସିପିଆଇ ନେତା ମଧ୍ୟ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ବିଧାୟକ ପିଭି ଅନୱାର ଏହି ରିପୋର୍ଟକୁ ମିଥ୍ୟା ବୋଲି କହି ଡିଜିପିଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଏସିଆନେଟର ଚାରି ଜଣଙ୍କୁ ଅଭିଯୁକ୍ତ ଭାବେ ମାମଲା ରୁଜୁ କରିଥିଲା। 2 ଦିନ ପୂର୍ବେ ଏସ୍ଏଫ୍ଆଇ କାର୍ଯ୍ୟକର୍ତ୍ତାମାନେ କୋଚିରେ ଥିବା ଏସିଆନେଟ୍ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। କ୍ରାଇମବ୍ରାଞ୍ଚର ଆସିଷ୍ଟାଣ୍ଟ କମିଶନର ଭି ସୁରେଶ ଏବଂ ସାତ ଜଣ ପୋଲିସ କର୍ମଚାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ପୋଲିସ ଏହି ମାମଲାରେ ପକ୍ସୋ ଏବଂ ଭାରତୀୟ ଦଣ୍ଡ ସଂହିତା ଅନ୍ତର୍ଗତ ମାମଲା ରୁଜୁ କରିଛି। Bureau report, Bulletin Bharat News.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।